ଆମକୁ କେହି ଅଙ୍କଲ ବା ମଉସା ଡାକିଦେଲେ ଭାରି ଖରାପ ଲାଗେ। ସଙ୍ଗେ ସଙ୍ଗେ ମନ ହୁଏ ପଚାରିଦେବାକୁ, ମୁଁ ତୋ ବୋଉର ଭାଇ ନା ବାପାର ସଡ଼ୁ ବୋଲି। ଆଗପଛ ଭାବି ଟିକେ ଚୁପ୍ ରହିଯାଏ। ଗୋଟିଏ କଥା ବୁଝା ପଡ଼େନି, 50 ବର୍ଷରୁ ଉର୍ଦ୍ଧ୍ୱ ଜଣେ ନେତା ବା ଅଭିନେତାକୁ ଲୋକେ ଭାଇ ବୋଲି ସମ୍ବୋଧନ କରୁଛନ୍ତି, କିନ୍ତୁ 40 ବର୍ଷ ବୟସର ଜଣେ ସାଧାରଣ ଲୋକ, ଯାହାର ଅଳ୍ପ ଚୁଟି ଓ ଦାଢ଼ି ପାଚିଛି, ତାକୁ ଗୁରୁଜନର ଆଖ୍ୟା ଦେଇ ବା ଭାବି ମଉସା ବା ଅଙ୍କଲ ଡାକି ଦେଉଛନ୍ତି। ଦର୍ଶକ ବନ୍ଧୁ, 24 ଘଣ୍ଟା ଶରୀରକୁ ସତେଜ ରଖିବା ପାଇଁ ବା ଦେହରେ ଶକ୍ତି ଆସିବା ପାଇଁ ଆମେ ଖାଦ୍ୟ ଖାଉଥାଏ। ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉ, ଖାଇବା ପାଇଁ ବଞ୍ଚି ନଥାଉ। ଯେଉଁମାନେ ଖାଇବା ପାଇଁ ବଞ୍ଚିଥାନ୍ତି, ସେମାନେ ଜୀବନରେ ସୁଖ କହିଲେ ସ୍ୱାର୍ଥ ବା ଫାଇଦା ବୋଲି ବୁଝିଥାନ୍ତି। ରାତି ହେଉ କି ଦିନ, ସେମାନେ ସ୍ଥାନ କାଳ ପାତ୍ର ନ ଦେଖି ହାଟ ଭିତରେ ବ୍ରହ୍ମଜ୍ଞାନ ଦିଅନ୍ତି। ଏଇ କଥା ଉପରେ ଆଧାରିତ କାହାଣୀଟିଏ କହୁଛି। ଜଣେ ଲୋକର ଛେଳି ଆଉ ଜଣଙ୍କ ବାଡ଼ିରେ ପଶି ପୋଇ ଗଛ ଖାଇଦେଲା। ଏହା ଦେଖି ପୋଇ ଗଛ ଲଗାଇଥିବା ଲୋକ ଛେଳିର ମାଲିକକୁ ତାଗିଦ କଲା ଯେ ତୋ ଛେଳିକୁ ବାନ୍ଧି ରଖ, ଆଉ ଥରେ ଯଦି ମୋ ବାଡ଼ିରେ ପଶିବ ତାହେଲେ ମୁଁ ତୋ ଛେଳିକୁ ମାରି ପକାଇବି। ସତକୁ ସତ ଛେଳିଟି ପୁନର୍ବାର ଯାଇ ପତ୍ର ଖାଇବାକୁ ଯେତେବେଳେ ବାଡ଼ିରେ ପଶିଛି, ସେ ଲୋକଟି ଏକ ଟାଙ୍ଗିଆ ଛେଳି ଉପରକୁ ଫିଙ୍ଗିଦେଲା। ଫଳରେ ଟାଙ୍ଗିଆର ପଛପଟ ଟାଣୁଆ ଭାଗଟି ଛେଳିର ମୁଣ୍ଡରେ ଖୁବ୍ ଜୋରରେ ବାଜିଗଲା ଓ ଛେଳିଟି ସେହିଠାରେ ଟଳି ପଡ଼ିଲା। ସଙ୍ଗେ ସଙ୍ଗେ ଛେଳି ମାଲିକ ଛେଳିଟିକୁ ମରିଯାଇଥିବାର ଦେଖି ରାଜାଙ୍କୁ ଜଣାଇଲା। ରାଜା ତୁରନ୍ତ ଛେଳିଟିକୁ ମାରିଥିବା ଲୋକକୁ ଡକେଇ ପଠେଇଲେ। ତାପରେ ବିଚାର ଚାଲିଲା। ରାଜା ଯେହେତୁ କମ୍ ବୟସର ଥିଲେ, ସେ ଛେଳି ମାରିଥିବା ଲୋକକୁ ଭୁଲ ଦେଲେ। ସେ ଲୋକଟି ସମସ୍ତ କଥା କହିଲା ଯେ ଆଜ୍ଞା, ମୋ ପୋଇ ଗଛଟିକୁ ତା ଛେଳି ଖାଇବା ଏଥରକୁ ମିଶାଇ ଚାରିଥର କି ପାଞ୍ଚ ଥର ହବ। ତାକୁ ମୁଁ ତାଗିଦ କରିଥିଲି, ହେଲେ ସେ ମୋ କଥା ଶୁଣିଲା ନାହିଁ। ରାଜା ଏଥର ପଚାରିଲେ, ତୁ କାହିଁକି ସେ ପୋଇ ଗଛ ଲଗାଉଥିଲୁ? ତେଣୁ ଏଇଟା ତୋର ଭୁଲ। ଲୋକଟି ଆଶ୍ଚର୍ଯ୍ୟ ହେଲା, କହିଲା, ଆଜ୍ଞା, ମୋ ଗଛ କ'ଣ ତା ଛେଳି ପାଖକୁ ଯାଇଥିଲା କି? ତା ଛେଳି ମୋ ବାଡ଼ିକୁ ଆସିଥିଲା। ରାଜା ଏଥର ଆଉ ଗୋଟିଏ ପ୍ରଶ୍ନ ପଚାରିଲେ, ତୁ ପୋଇ ମଞ୍ଜି କେଉଁଠୁ ଆଣିଲୁ? ଏଇଟା ତୋର ଭୁଲ। ଲୋକଟି କହିଲା, ଆଜ୍ଞା, ଯଦି ଏ କଥା କହୁଛନ୍ତି ତେବେ ଶୁଣନ୍ତୁ। ଥରେ ଆପଣଙ୍କ ପିତାଙ୍କର ଅଚିହ୍ନା ବ୍ୟାଧି ହେଇଥିଲା। ବହୁ ଚିକିତ୍ସା ସତ୍ତ୍ୱେ ଆପଣଙ୍କ ପିତାଙ୍କର ଦେହ ଭଲ ହୋଇନଥିଲା। ରାଜଦରବାରରେ ଜଣେ ବୁଢ଼ା ପଣ୍ଡିତଙ୍କ ପରାମର୍ଶ କ୍ରମେ ବାହାର ରାଜ୍ୟରୁ ପୋଇ ମଞ୍ଜି ମଗାଯାଇଥିଲା। ସେଥିରେ ଔଷଧ ତିଆରି ହୋଇଥିଲା, ଯାହାକୁ ସେବନ କରି ଆପଣଙ୍କ ପିତା ଆରୋଗ୍ୟ ଲାଭ କରିଥିଲେ। ମୋ ବାପା ଏ ସମସ୍ତ କାର୍ଯ୍ୟରେ ଆପଣଙ୍କ ପିତାଙ୍କୁ ସାହାଯ୍ୟ କରିଥିଲେ। ତେଣୁ ଆପଣଙ୍କ ପିତା ମାନେ ମହାରାଜ ମୋ ବାପାଙ୍କୁ ଡାକି ବାକିତକ ମଞ୍ଜି ନିଜ ବାଡ଼ିରେ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ରାଜା ହଠାତ୍ ପ୍ରଶ୍ନ କଲେ, ମୋ ବାପା ଆଉ ତୁମ ବାପା ଏବେ କେଉଁଠି? ମନ୍ତ୍ରୀ କହିଲେ, ମହାରାଜ, ଏବେ ପରା ସେମାନେ ସ୍ୱର୍ଗରେ। ସେମାନଙ୍କୁ କ'ଣ ସ୍ୱର୍ଗରୁ ଆଣିହେବ? ମଣିଷ ମଲା ପରେ ଶରୀର ମଶାଣିକୁ ପୋଡ଼ା ହେବାକୁ ଯାଏ ଏବଂ ଆତ୍ମା ସରଗପୁରୀକୁ। ଏସବୁ ଶୁଣି ସାରିବା ପରେ ରାଜା ନିଜର ଭୁଲକୁ ବୁଝିପାରିଲେ ଏବଂ କହିଲେ, ଠିକ୍ କଥା, ମୁଁ ବୁଝିପାରିନଥିଲି ବୋଲି ତୁମର ସବୁ ଭୁଲ ବୋଲି କହୁଥିଲି। ତେଣୁ ଦର୍ଶକ ବନ୍ଧୁ, ଏଠି କଥା ଉଠୁଛି, ରାଜାଙ୍କୁ ରାଜଗାଦିରେ ବସାଯିବାଟା ଭୁଲ ଥିଲା। କାରଣ ରାଜା ହେବା ପାଇଁ ସେ ଯୋଗ୍ୟ ନଥିଲେ, ତାଙ୍କର ବିଚାର ଶକ୍ତି ନଥିଲା। ସେ କୌଣସି କଥାକୁ ସମ୍ପୂର୍ଣ୍ଣ ନ ଶୁଣି, ଉଚିତ ହୃଦୟଙ୍ଗମ ନ କରି ଠିକ୍ କରିଥିବା ଲୋକକୁ ବାରମ୍ବାର ଭୁଲ ଦେଇ ଚାଲୁଥିଲେ। ଯଦି ସେ ଲୋକଟି ସବୁ କଥା ରାଜାଙ୍କୁ ଅବଗତ କରାଇ ନଥାନ୍ତା, ତାହେଲେ ଉକ୍ତ ଲୋକଟି ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡ ପାଇଥାନ୍ତା। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ବିଏନ୍ବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ କି ଆପଣ ଆମର ନ୍ୟୁ ଅପଡେଟ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହୁଛି, ନମସ୍କାର।